ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଚାଲ ଆଜ ଗୋଟେ ବନାମା, କାହିଁକି ଜଣେ ଗୋଟେ ଭଉଣୀ ମୋତେ କମେଣ୍ଟ କରିଥିଲି କି ଦିଦି ହାତର ଦେଖାଉଛ ଆଉ ସାମନେ ବାଲା କୋଟୋରିକି ଟିକେ ଦେଖ ବୋଇଲେ। ତ ସେଟାକେ ମୁଇଁ ଆଜ୍ କୋଟୋରିକେ ମୁଇଁ କଟିଂ କରାମି ସାଙ୍ଗେ ସାଙ୍ଗେ ଆଉ କେନ୍ତା କୋଟୋରି ଯୋଡ଼ା ହେସି ସେଟାକେ ମୁଇଁ ବତାମି। ତ ସେଠି ଚାଲ ଆମେ ଏଦେ ମୁଇଁ ଅସ୍ତର ଗୋଟେ ନେଇଛେଁ ଆଉ ବ୍ଲାଉଜ୍ ପିସ୍। ତ ଏଥି ବିନା ମାନେ ଫର୍ମା ବିନା ଫର୍ମା ବାଲା ପୁରା ଡାଇରେକ୍ଟ କୋଟୋରି କେନ୍ତା କଟାଯାଏସି ଆଉ ଟି ପଟି କେନ୍ତା କଟାଯାଏସି ଆଉ ସାଙ୍ଗେ ସାଙ୍ଗେ କଟିଂ କର୍ମି ଆଉ ସାଙ୍ଗେ ସାଙ୍ଗେ ମୁଇଁ ଏଟାକେ ଖାଲି ବସ୍ ଆମର୍ ଆର୍ ମହଲ ଆଉ ମାନେ କୋଟୋରି କେନ୍ତା ଯୋଡ଼ା ଯାଏସି ଖାଲି ହେସ୍ଟାକେ ଦେଖାମି ଆଉ ସବୁ ଦେଖାମି ତ ଲମ୍ବା ଭିଡ଼ିଓ ହେଇଯିବା, ବୋର୍ ଲାଗ୍ବା। ତ ସେଥିର୍ଲାଗି ବୋଲି ମୁଇଁ ଏଇଟା ମାନେ କଟିଂ କରବାର୍ ଜରୁରୀ ପଡ଼ଲା ମୋତେ ଇହାଦେ, କାଁଜିକି କମେଣ୍ଟ ଥି ଦେଖିଲି ବୋଲି। ତ ସେଥିର୍ଲାଗି ବୋଲି ମୁଇଁ ଏଇଟା କରୁଛେଁ। ଚାଲ, ସେମାନେ ବି ଲାଇକ୍ ସବସ୍କ୍ରାଇବ୍ ନାଇଁ କରବାର୍, ସେମାନେ ବି କରିପକ। ଆଉ 1000 ପାଖାପାଖି ବି ଆସିଗଲୁ ଆମେ। ତ ଚାଲ ଆମେ କଟିଂ କର୍ମା ସାଇଜ୍ର କେତେ ଯେ। ଚାଲ ଆମେ ନାପକେ ଲିଖ୍ମା। ଏଇଟା ଛୋଟ ସାଇଜ୍ ବୋଲି ମୁଇଁ ମେସିନ୍ ଉପରେ କରି ପକଉଛେଁ, ନାଇଁ ହେଲେ ବଡ଼ ସାଇଜ୍ ହେଲେ ମେସିନ୍ ଉପରେ କଟିଂ ନାଇଁ ହେତା। ଦେଖ, ମୁଇଁ ଲିଖା ରଖିଛେଁ, ତାକର୍ ଲେଖିକିରି ଆନିଛେଁ ଏଇଟା ନାପ ନେଇକିରି। ଆମେ କମର ଅଛେ ଦେଖ 13 ଇଞ୍ଚ ଅଛି ଆଉ ସିନା ଅଛି 16 ଇଞ୍ଚ, ଲମ୍ବାଇ ଅଛି 12 ଅଛି ଲମ୍ବାଇ। ତାପରେ ଖାଲି ବସ୍ ମୁଇଁ ହାତ ଲାଗି ନି କରେ ଆଉ ମୋହରି ଲାଗି ଖାଲି ତାକର ଦେହର ନାପ ମୁଇଁ ନଉଛେଁ ଏଇଟା। ଆଉ ପଛପଟି ଅଛି 4 ଅଛି। ଲମ୍ବା ଭିଡ଼ିଓ ହେଇଯିବା, ହେଥିଲାଗି ମୁଇଁ ହାତ କେ ନି ଲିଖବାର୍। ଦେଖ, କମର 13, ସିନା 16 ଆଉ ଲେନ୍ଥ ଅଛି ଆମର 12 ଆଉ ପଛପଟି ଅଛି ଆମର କେତେ 4 ଇଞ୍ଚ। ଚାଲ ଆମେ କଟିଂ କର୍ମା ଏଟାକେ। ଆଉ ଯେନ୍ ମାନେ ବି ନେଇ ଲିଖବାର୍ ଏଇଟା ଲିଖି ପକ। ଦେଖ, ଆମେ ଫୋଲ୍ଡ କର୍ମା ଇହାଦେ। ଛୋଟ ସାଇଜ୍ ବୋଲି ମେସିନ୍ ତି ହେଇଯାଉଛି ଆମର। ଦେଖ, 16 ଅଛି, 16ର ଅଧା 8 ଇଞ୍ଚ ଅଛି ଆଉ ଆମର 2 ଇଞ୍ଚ ଆମର ଏକ୍ସଟ୍ରା ଅଛି। ଲମ୍ବା ଅଛି କେତେ, ଆମେ 12 ଇଞ୍ଚ ନେମା, ଲମ୍ବାଇକୁ 12 ଇଞ୍ଚ ନେମା ଆଉ 1 ଇଞ୍ଚ ଏକ୍ସଟ୍ରା ଦେମା, 13 ଇଞ୍ଚ ହେଇଗଲା ଆମର। ଆମେ ଇନ ବି 13 ଇଞ୍ଚ ଦେମା। ତାପରେ ଏଟାକେ ଆମେ ଫୋଲ୍ଡ କର୍ମା। ଦେଖ, ଇହାଦେ ଆମର ଏନ୍ତା ଫୋଲ୍ଡ ହେଇଗଲା, ହଡ଼ବଡ଼ି ନାଇଁ ହେବ କପଡ଼ା କଟିଂ କଲା ବେଲକି। ତାପରେ ଫେର୍ ଆମେ ଲେନ୍ଥ ନେବା 13 ଇଞ୍ଚ, ଫେର୍ ନେମା ଆମେ ଇଆଡ଼େ 13 ଇଞ୍ଚ। ତାପରେ ସ୍କେଲ୍ ମାଧ୍ୟମରେ ଆମେ ଗାର ଘିଚିଦେମା। ଆଉ ତାପରେ ଏମାନଙ୍କର କମର ଅଛି କେତେ, 13ର ଅଧା 6.5 ଇଞ୍ଚ ହେଲା ଆମର, 6.5 ଇଞ୍ଚ ଦେମା ଆମେ କମର। ତାପରେ ସୋଲ୍ଡର ଦେମା କେତେ, ଆମେ 5 ଦେମା ସୋଲ୍ଡରକେ। ସୋଲ୍ଡର ବାକି ନି ଲିଖି, ସୋଲ୍ଡର 5 ଦେବ ଏଥି, ଆଉ 5.5 ହେଇଯିବା ବୋଲେ ଜହ ହେଇଯିବା, ଛୋଟ ସାଇଜ୍ ଥି 5 ହେବା। ତାପରେ ଆମର କାଖ ରାଉଣ୍ଡ ହେଲା, ତାକର ମୁହୁରି ଅଛେ 5 ଇଞ୍ଚ, ତ ଆମର କାଖ ରାଉଣ୍ଡ 5.5 ଇଞ୍ଚ ହେବା। ତାପରେ ଏଇଟା ଆମେ 1.5 ଇଞ୍ଚରେ ଆମେ ରାଉଣ୍ଡ କର୍ମା ଏଟାକେ। ତାପରେ ଗଲା ନେମା ଆମେ 2.5 ଇଞ୍ଚ, ସାମନେ ଘରେଇ ନେମା ଆମେ 5.5 ଇଞ୍ଚ। ତାପରେ ଏଇଠି ଆମେ ଗୋଲେଇ ନେମା 1 ଇଞ୍ଚ, ସିନା ନେମା 16ର ଅଧା 8 ଇଞ୍ଚ। ଦେଖ, ଏଇଟା ଗୋଟେ ମୁଇଁ ବତଉଛେଁ, 16ର ଅଧା 8 ଇଞ୍ଚ। ଏତ୍କି ଜହ କେତେବେଲେ ନାଇଁ ହୁଏ। ତ ଏଇଟା କେତେ ହେବା ଏମାନଙ୍କର? 15.5, 15.5 ହେବା ବେଲେ 7.5 ଇଞ୍ଚ 2 ସୁତ ହେବା। ଏତ୍କି ଜହ ନାଇଁ ହୁଏ କେତେବେଲେ ବି। ତ ଯିଏ ବି ନାପ ଦେବା ତୁମକୁ, ଜହ ନି କଟିଂ କରବ, ଇନ ହାଫ୍ ଇଞ୍ଚ ଦବେଇକିରି କରବ, କାହିଁକି ସିନା ପୁରା ଫୁଗା ପଡ଼୍ସି, ସେଥିର୍ଲାଗି ବୋଲି ହାଫ୍ ଇଞ୍ଚ କମ୍ କରିକିରି ଦେବ। ଦେଖ, 16 ଇଞ୍ଚ ଥିଲା, ମୁଇଁ 2 ସୁତ କମ୍ କରିକିରି କରିନେଇଛେଁ, କାହିଁକି ତୁମେ ବି ହେନ୍ତା 2 ସୁତ ମାନେ କରିକି କରବ। ଆଉ କାହାର ଅଧା ଇଞ୍ଚ ବି ଡାଉନ୍ କରବ ଏଠାନିକି ହାଫ୍ ଇଞ୍ଚ, କାହିଁକି ସେନ ଇନ ସୋଲ୍ ପଡ଼ିଯାଏସି। ଆଉ ଇଟା ଜାଦା କଟିଂ କରବ ବୋଲେ ଇଆଡ଼େ ବହୁତ ମାନେ କଟିଂ ଜାଦା ହେଇଯାଏସି। କାଖ ରାଉଣ୍ଡ କଟିଂ ଜାଦା ହେଇଯିବା, ଫେର୍ 2 ସୁତ ଆମେ କଟିଂ କର୍ମା ବୋଲେ ଆଉ ଜାଦା ହେଇଯିବା। ସେଥିର୍ଲାଗି ଆମେ କାଖ ରାଉଣ୍ଡକେ ଆମେ ଟିକେ କମ୍ କରିକି କରିଥିମା। ଆଉ ସିନା ବି ଆଉ ହାଫ୍ ଇଞ୍ଚ ଦେଖିକରି ହାଫ୍ ଇଞ୍ଚ କିମ୍ବା 2 ସୁତ କମ୍ କରିକିରି କରବ ଜହ ଥିବା ବେଲେ। ତ ଚାଲ, ଆମେ ଟି ପଟ୍ଟି ବାହାର କର୍ମା। ଟି ପଟ୍ଟିକେ ଆମେ କେତେ ଦେମା? 2.5 ଇଞ୍ଚ ଦେମା। ଆଉ ଇଆଡ଼େ ଆମେ କେତେ ଦେମା? 2 ଇଞ୍ଚ, ମାନେ 2 ଇଞ୍ଚ ହେଲା ଏଇଟା, ଆଉ ଇଆଡ଼େ 2.5 ଇଞ୍ଚ ହେଲା। ଆଉ ଅଢ଼େଇ ତୁ ନେଇକିରି ଆମେ ସିଧା 2ରେ ଆମେ ଲଗେଇଦେମା, କାଁଜେ କି ତୁମେ ସ୍କିଲ୍ ରଖବ। ଆଉ ଦେଖ, ଇନ କେତେ ହେବା? 4 ଇଞ୍ଚ କୋଟୋରି 4 ଇଞ୍ଚ ଆସବା ଇନ, ଆଉ ଇନ ଆମର 1 ଇଞ୍ଚ ଆସବା। ଆଉ ସିଧା ଇନ ଆମେ ଡଟ୍ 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 କରିକରି ଆମେ ଲଗେଇଦେମା ଏଠାନେ, ମାନେ ଇନୁଲେ ଇନିକି। ତ ଇନ ଏକୁରେଟ୍ ଆମର କେତେ ରହେବା? ଏଇଟା ଦେଖ, 3 ଇଞ୍ଚ ଏକୁରେଟ୍ ରହିଯାଏସି, ତାର ଅଟୋମେଟିକ୍ 3 ଇଞ୍ଚ ବାହାରି ଯାଏସି। ସିଲେଇ ସୁଲା କରି ଆମର 2 ଇଞ୍ଚରେ ମଝି 2 ଇଞ୍ଚରେ ଆମର ଗ୍ୟାପ୍ ରହେବା। ଆଉ ଏଇଟା 3 ଇଞ୍ଚ, ଇଆଡ଼େ 1 ଇଞ୍ଚ ଆଉ ଇଆଡ଼େ 4 ଇଞ୍ଚ କରିନେବ, ଏନ୍ତା ଡଟ୍ ଡଟ୍ କରିନେବ। ଆଉ ଏଇଟା ଅଟୋମେଟିକ୍ 3 ରହିବା ବୋଲେ ଆମର 2 ରହିବା ଏଇଟା। ତ ଚାଲ, ଆମେ ଏଟାକେ କଟିଂ କର୍ମା। କାଁଜେ ଦିଦି ସେଟାକେ ଡବଲ ଡବଲ ଦେଖଉଛନ୍ ନାଇଁ କହବ, କାଁଜେ କମେଣ୍ଟ କରିଥିଲେ ବୋଲି ସେଥିର୍ଲାଗି ମୁଇଁ କଟିଂ କରିକିରି କୋଟୋରିକେ ଖାଲି ଦେଖାମି ଇହାଦେ କେନ୍ତା କୋଟୋରି ଯୁଡ଼ା ହେସି ବସ୍। ଆର୍ ମୁହଁତି କୋଟୋରି କେନ୍ତା କରି ଯୁଡ଼ମା, ଏଇଟା ଅଲଗେଇ ନେମା। ତାପରେ ଆମେ ଏଇଟାକେ ଏକ ସାଇଡ଼୍କେ କାଟମା, ମାନେ ସାମନେ ପଲ୍ଲା କାଟମା ଏଟାକେ। ଏଇଟା ପୁରା ସରଳ ସରଳ ହିସାବେ ମୁଇଁ ବତଉଛେଁ। ଦେଖ ଦେଖ, ଗଲା କାଟମା ଇହାଦେ। ତାପରେ ଏଟାକେ ଏନ୍ତା ମୁଡ଼ମା, ଇଆଡ଼େ ଇଟା ମୁଡ଼ି ନେମା। ତାପରେ ଆମର ପଛପଟି କେତେ ଅଛେ? 4 ଅଛେ, 4ରେ ଆମେ 4.5 ଦେମା। ଏଇଟା ହାଫ୍ ଇଞ୍ଚ ଏକ୍ସଟ୍ରା, କାଁଜେ କି ଆମର ଡାଉନ୍ ହେବା, ସିଲେଇ ହେବା ସେନ ହାଫ୍ ଇଞ୍ଚରେ। ଏ ଦେଖ, ଇନ 2.5 ଇଞ୍ଚ ଦେନି, ଆଉ ଇନୁ ସିଧା ଏମିତି ଗାର ଘିଚି ନେମା ଏନ୍ତା, ଆଉ ଇନ ରାଉଣ୍ଡ କର୍ମା। ଏ ରାଉଣ୍ଡଟା ପୁରା ସେଫ୍ ହେବାର କଥା। ଆଉ ରାଉଣ୍ଡ ଯଦି ସେଫ୍ ହେଇକି ରାଉଣ୍ଡ ନାଇଁ ହେଲା ବେଲେ ଗୋଲେଇ ବି ତମର କେତେବେଲେ ନାଇଁ ହୁଏ। ଦେଖ, ହେଇଗଲା ଏଇଟା। ଏଇଟା ଯେନ୍ ଅଛି, ଏଇଟା ଆମର କମର ପଟିରେ ହେବା ଏଇଟା। ତ ଚାଲ, ଆମେ ଏଟାକେ ସେପ୍ କରି କାଟମା। ଏଇଟା ହେଇଗଲା ଆମର ଆର୍ ମୁହଲ ପଛରଟା। ଏଇଟା ଅଲଗା ନେମା, ଖାଲି ଆମେ ଏଇଟା ଦେଖାମା, ଏଇଟା ତ ଜାନୁଛ ତମେ। ତ ହେଇଗଲା ଏଇଟା। ତାର ବାଦ ଆମେ ଚାଲ କୋଟୋରି ବାହାର କର୍ମା ଆଉ ଟି ପଟ୍ଟି ବାହାର କର୍ମା। ଆମକୁ ତ ମାନେ 30 ସାଇଜ୍ ବ୍ଲାଉଜ୍ ଥି ପରିୟାତ କପଡ଼ା ହେଇଯାଉଛେ ଆମକୁ। ତ ଆମେ ଏନ୍ତା ରଖମା, ଏଇଟା ହାତ ବନିଯିବା ଇଆଡ଼େ। କେତେବେଲେ ବି ହଡ଼ବଡ଼ିରେ ନି କାଟବ କପଡ଼ାକେ। ଦେଖ, ଇଆଡ଼େ ଅସ୍ତିନ ବନବା। ଏଇଟା ଆମେ ତିର୍ଛା କପଡ଼ା ତି ଆମେ ଏଇଟା ଥୁଇକରି ଆମେ କଟିଂ କର୍ମା। ଦେଖ, ଆମେ ଇନ ପହିଲା ଦେଖ ଏନ୍ତା କରବ, ସେପ୍ କରିନେବ ଏଥି, କାହିଁକି ତୁମକୁ ପରେଶାନୀ ନି ହୁଏ ଲାଗି ବୋଲି। ଏଥିର୍ ହିସାବେ ଦେଖ, ଆମେ ସେପ୍ କରିନେନା ଏଟାକେ ଅଲଗେଇ ଦେମା। ତାପରେ ଦେଖ, ଇନ ହାଫ୍ ଇଞ୍ଚ ଦେମା। ହାଫ୍ ଇଞ୍ଚରେ ଇନୁ ସିଧା ହାଫ୍ ଇଞ୍ଚ ଥି ଆମର୍ ଗାର ଘିଚି ଦେମା। ଇନୁ ବି ଦେଖ, ହାଫ୍ ଇଞ୍ଚ କର୍ମା, ଇନୁ 1 ଇଞ୍ଚ କର୍ମା, ଇନୁ 1.5 ଇଞ୍ଚ କର୍ମା, ଇନୁ 2 ଇଞ୍ଚ କର୍ମା। ଦେଖ, ଇନ 2 ଇଞ୍ଚ କର୍ମା। 2 ଇଞ୍ଚ କଲେ ବି ଆମକୁ ଜ୍ୟାଦା ବଢ଼ିଯିବା, ବାକି 2 ଇଞ୍ଚ କରିଥିମା, ଏଟାକେ ସେପ୍ କର୍ମା ଫେରି। ଦେଖ, 2 ଇଞ୍ଚ ହେଲା। ତାପରେ ଇନ ଆମେ ଦେମା କେତେ? 1.5 ଇଞ୍ଚ ଦେମା ଇନ। ଇନ ହେଲା ଆମର 1 ଇଞ୍ଚ ହେଲା ଏଇଟା, ଏଇଟା ହେଲା ଆମର ହାଫ୍ ଇଞ୍ଚ। ତ ଇନୁ ଆମେ ହାଫ୍ ଇଞ୍ଚରୁ ନେଇକରି ସିଧା 1 ଇଞ୍ଚ, 1 ଇଞ୍ଚରୁ ନେଇକରି ସିଧା ଆମେ 1.5 ଇଞ୍ଚ, ଆଉ 1.5 ଇଞ୍ଚରୁ ନେଇକରି ସିଧା ଆମେ 2 ତି ଲଗାମା, ଆଉ ଏଇଟା ଆମେ ସେପ୍ କରିନେମା। ତାପରେ ଆମେ କେନ୍ତା କର୍ମା? ଇନ 1 ଇଞ୍ଚ ଦେଇନେମା। ଇନ ଦୁଇ ତିରର ବିଚ୍ ଥି ଦେଖ କେତେ, 6.5 ହେଇଛେ। 6.5ରେ ଆମର 2 3 ଇଞ୍ଚ 2 ସୁତ ବାହାରବା ମଝିରେ। ତ ଇନ ଆମେ କେତେ ଦେମା? 1 ଇଞ୍ଚ ଦେମା। ଇନ ଦେମା ଆମେ ହାଫ୍ ଇଞ୍ଚ, ଇନ ବି ଦେମା ଆମେ ହାଫ୍ ଇଞ୍ଚ। ତ ଇ ହାଫ୍ ଇଞ୍ଚ ନୁ ସିଧା 1 ଇଞ୍ଚ ଥି ଦେମା, ଆଉ 1 ଇଞ୍ଚ ନୁ ସିଧା ଇ ହାଫ୍ ଇଞ୍ଚ କେ ନେମା, ଆଉ ଏଟାକେ ସେପ୍ କର୍ମା। ଚାଲ, ଆମେ କଟିଂ କର୍ମା। ପହିଲା କଟିଂ କରିକିରି ଅଲଗେଇ ନଉ, ଆଉ ତାରପରେ ସେପ୍ କରିକି କାଟମା, କାହିଁକି ଯୋଗ ଛୋଟ ହେଇଯାଉଛି ଆମକୁ। ତ ଦେଖ, ଫିର ଆମେ ସେପ୍ କରି କାଟମା ଇହାଦେ। ଏଇଟା ପୁରା ପରଫେକ୍ଟ ହେବା। ଦେଖବ, ଇହାଦେ ମୁଇଁ କେନ୍ତା ଲଗାଯାଏସି କେଟୋରି ବି ଲଗେଇଦେମି। ଅଗର ଲମ୍ବା ଭିଡ଼ିଓ ହେଇଯିବା ବୋଲେ ନି କେତେବେଲେ ବି ସ୍କିପ୍ ନାଇଁ କରବ ଏଥିର୍। ତ ଆମେ ଟି ପଟି ତ ତୁମେ ଜାନୁଛ, ଟି ପଟିକି ନାଇଁ କାଟୁ, ଆମେ କେଟୋରିକି କେନ୍ତା ଜୁଡ଼ମା ଯେ ସେଟା ଦେଖାମା। ଲମ୍ବା ଭିଡ଼ିଓ ହେଇଯିବା, ତ ସ୍କିପ୍ ନାଇଁ କରବ, କାଁ ଯେ ଆମକୁ ପୁରା ଦେଖବାର ଅଛେ। ପୁରା ନି ଦେଖବ ବୋଲେ ନେଚ୍ ପାର କରି। ଏଟାକେ ସବୁ ଅଲଗାବାର ପଡ଼ିଥିତା, ଲେକିନ୍ କାଁ କରବ, ଟାଇମ୍ ନାଇଁ ହେଲା ମତେ। ଏଟା କାଚି ନେଲେ ନା ସବୁ ଗଦା ହେଇଯାଏସି। ଚାલો, ଆମେ କପଡ଼ା କଟିଂ କେନି କରୁ, ସିଧା ମୁଇଁ ଏଥି କରୁଛେ, ଭଲେ ଖୋଲି ନେମି ଏଟାକେ। ତ ତୁମକେ ଶିଖାବାର ଅଛେ ଏଟାକେ, ହେଟା କର୍ମା ବେଲେ ଲମ୍ବା ଭିଡ଼ିଓ ହେଇଯିବା। ଦେଖ, ମୁଇଁ ଗୁଟେ ଗୁଟେ ସିଲେଇ ଦେଇନିମି ଏଥି, କାହିଁକି ମତେ ଖୋଲିମି ଫେର୍ ଏଇଟା ଖୋଲବାର୍କେ ପଡ଼ବା। ତ ଦେଖ, କେନ୍ତା ଯୁଡ଼ା ଯାଏସି ଏବେ। ଟି ପଟି ତ ତୁମେ ଜାନିଯିବ ଲଗେଇ। ତ ଦେଖ, ଏବେ ହେଇଗଲା ଆମର୍ କେଟୋରି ଜଏଣ୍ଟ। ତାପରେ ଇଟା ଯେନ୍ ଏକ୍ସଟ୍ରା ଅଛି, ଏଇଟା କେନ୍ତା କରାଯିବା ଦେଖ। ଏଦେ ଏନ୍ତା ମୁଡ଼ମା, ମୁଡ଼ିକରି ତାପରେ ଏଇଟାକେ ଆମେ ଏନ୍ତା କଟିଂ କରିନେମା। ଆମେ କାଁ ଯେ କି ସେଟା ହାଫ୍ ଇଞ୍ଚ ଆଉ 1 ଇଞ୍ଚ ଏକ୍ସଟ୍ରା ଦେଇଥିଲି, ଏଇଥିର୍ଲାଗି ବୋଲି ଦେଇଥିଲି। ଆଉ ଇନ ଆମେ 1 ଇଞ୍ଚ ଥି ମାନେ ଟକ୍ସ ଦେମା, 1 ଇଞ୍ଚ ଆଉ ଇନକେ 2.5 ଇଞ୍ଚ ଦେମା। ଦେଖ, ଏଦେ ଏନ୍ତା କୁବୁଡ଼ୁ ହେବା। ଏଇଟା ଯେନ୍ ଅଛେ, ଆଉ ଟିକେ ଦବେଇ ଦବ। ଏଇଟା ମୁଇଁ କମ୍ ଦବେଇ ଦେଇଥିଲି ସିଲାଲା ବେଲକେ, ଆଉ ଟିକେ ଦବାବ, କନ୍ଧା ନି ଖସରେ ଏଠି।
ଏ ଦେଖ, ଏନ୍ତା ହେବା ଏଇଟା କୁବୁଡ଼ୁ। ଏଇଟା ବି ଏନ୍ତା କରବ, ଲମ୍ବା ଭିଡ଼ିଓ ହେଇଯିବା। ଲମ୍ବା ଭିଡ଼ିଓ ହେଇଗଲେ ତ ବୋର୍ ଲାଗ୍ସି ଦେଖବାର୍ ଲାଗି। ଏନ୍ତା ହେବା ଏଇଟା। ଏଇଟା 2.5 ଇଞ୍ଚ ତି କରବ ଆଉ ଏଇଟା 1 ଇଞ୍ଚ ତି ଦେବ। ଏଇଟା ଛୋଟ ସାଇଜ୍ ବୋଲି। ଚલો, ଠିକ୍ ଅଛି, ଫେରି